ସୁପର ପାୱାର ଆମେରିକାର କିଏ ହେବେ ସୁପର ବସ୍? ଇଲେକ୍ଟ୍ରାଲ ଭୋଟରେ 200 ପାର ଉଭୟ ବିଡେନ ଏବଂ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ରେସ୍ ପାଇଁ ଚାଲିଛି କାଣ୍ଟେ କି ଟକ୍କର। ବହୁମତ ପାଇଁ ଦରକାର 270 ଆସନ। ସୁଇଙ୍ଗ ଷ୍ଟେଟ୍ ଉପରେ ରହିଛି ନଜର। କିଛି ଦିନର ବ୍ୟବଧାନ ପରେ ପୁଣି ଉଠିଲା ବଲିଉଡରେ ଡ୍ରଗ୍ସ କନେକ୍ସନ ମାମଲା। ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ମ୍ୟାନେଜରକୁ ଡାକି ଏନସିବିର ପଚରାଉଚରା। ଗତ କିଛି ଦିନ ହେଲା ନିଖୋଜ ଥିଲେ କରିଶ୍ମା ପ୍ରକାଶ। ରିପବ୍ଲିକ ଟିଭି ମୁଖ୍ୟ ଅର୍ଣ୍ଣବ ଗୋସ୍ୱାମୀ ଗିରଫ। 2018ରେ ଇଣ୍ଟେରିୟର ଡିଜାଇନର ଏବଂ ତାଙ୍କ ମାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ମାମଲାରେ ବନ୍ଧା ହେଲେ। ମୁମ୍ବାଇ ଏବଂ ରାୟଗଡ଼ ପୋଲିସର ମିଳିତ ଅପରେସନରେ ହେଲେ ଗିରଫ। ଆହୁରି ସଶକ୍ତ ହେଉଛି ଭାରତ। ଆଜି ବାୟୁସେନାକୁ ମିଳିବ ଆଉ 3ଟି ରାଫେଲ। ଫ୍ରାନ୍ସରୁ ସିଧାସଳଖ ଆସୁଛି ଭାରତ। ମଝି ଆକାଶରେ ଭର୍ତ୍ତି ହୋଇଛି ଇନ୍ଧନ। 8ରେ ପହଞ୍ଚିଲା ମୋଟ ରାଫେଲ ସଂଖ୍ୟା। ଯମୁନା ଜଳ ପାଲଟିଲା ବିଷ। ଦିଲ୍ଲୀରେ ଗ୍ରୀନଲ୍ୟାଣ୍ଡର ଭ୍ରମ। ପ୍ରଦୂଷଣର ସୀମା ଲଙ୍ଘିଲା ଯମୁନା ନଦୀର ଜଳ। ଆମୋନିଆର ସ୍ତର ବଢ଼ିବାରୁ ବରଫପାତର ଭ୍ରମ ସୃଷ୍ଟି। ନଦୀ ସାରା ପାଣି ଉପରେ ଫେଣ। ଚଳିତ ମାସରେ ହିଁ ଖୋଲିବ ସ୍କୁଲ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କେବେ ଏବଂ କେମିତି ଖୋଲିବ ସେ ନେଇ ଚାଲିଛି ଆଲୋଚନା। ପ୍ରସ୍ତୁତି ହେଉଛି ଏସ୍ଓପି। 30%ରୁ ହ୍ରାସ ହେବନି ସିଲାବସ୍। ନବମରୁ ଦ୍ୱାଦଶ ଯାଏ ଫୁଲ୍ କ୍ଲାସ୍। ଚାହିଁଲେ ଅନଲାଇନରେ ପଢ଼ିପାରିବେ ପିଲା। ଚତୁର୍ଥ ଦିନରେ ସାରୁଅରେ ଠିକା କର୍ମଚାରୀଙ୍କ ଧାରଣା। ରାଷ୍ଟ୍ରୀୟ ଦଳିତ ମହାସଂଘ ସଭାପତିଙ୍କ ନେତୃତ୍ୱାଧୀନ 3 ଜଣିଆ ଟିମ୍ର ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି। ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ। ସେପଟେ ପିଏମ୍କୁ ଟ୍ୱିଟ୍ କରି ପ୍ରତିବାଦ ଜଣାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ରାଜ୍ୟରେ କମୁଛି କରୋନା। ଦିନକରେ 1474 ସଂକ୍ରମିତ, 12 ମୃତ। ସେପଟେ ଦେଶରେ 83 ଲକ୍ଷ ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 46,000ରୁ ଅଧିକ ସଂକ୍ରମିତ, 514 ମୃତ। ଦିଲ୍ଲୀରେ ସ୍ଥିତି ଅସମ୍ଭାଳ। 10 ଦିନରେ 50,000 ଆକ୍ରାନ୍ତ।